ନମସ୍କାର, ଜୟ ଜଗନ୍ନାଥ। ହେଲ୍ଦି ଗ୍ଲୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସଙ୍ଗୀତା। ସରି, ମୋତେ ଥଣ୍ଡା ହେଇଯାଇଛି ତ ମୋ ଟୋନ୍ ଆଡ଼କୁ ଯାଆନ୍ତୁନି। ତ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ହୋମ୍ ରେମେଡ଼ି ସେୟାର କରିବି, ସେଇଟା ବହୁତ ହି ମ୍ୟାଜିକାଲ ୱେରେ ଆପଣମାନଙ୍କୁ ରେଜଲ୍ଟ ଦେବ। ଏଇଟା ବହୁତ ହି ଇଜି, ଆପଣମାନଙ୍କୁ ଆଭେଲେବୁଲ୍ ଥିବ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କ ସହିତ। ଓନ୍ଲି ଥ୍ରୀ ଇନଗ୍ରିଡ଼ିଏଣ୍ଟସ୍ ଆପଣ ୟୁଜ୍ କରିକି ଆପଣମାନଙ୍କୁ ସ୍କିନ୍ରେ ବହୁତ ହି ବଢ଼ିଆ ଗୋଟେ ସାଇନ୍ ଆଉ ଗ୍ଲୋ ଆଣିପାରିବେ। ଯେମିତି ଆପଣଙ୍କର ୟୁଜ୍ କରିବାର ଗୋଟେ ଥର ହିଁ ଆପଣ ତାର ରେଜଲ୍ଟ ପାଇପାରିବେ। ଥରେ ମାତ୍ର ୟୁଜ୍ କରିବେ, ଦେଖିବେ ତାପରେ ଆପଣଙ୍କୁ କେତେ ବଢ଼ିଆ ସେ ଆପଣଙ୍କ ସ୍କିନ୍ ଗୋଟେ ଲାଇଟ୍ ବ୍ରାଇଟ୍ ହେଇଯାଉଛି। ଯେମିତି ପୁରା ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ମଏଶ୍ଚର ଯେମିତି ହେଇଯାଇଛି, ମଇଶ୍ଚରାଇଜ୍ ଯେମିତି ହେଇଛି, ହାଇଡ୍ରେଟ୍ ହେଲା ଭଳି ଲାଗିବ ଆପଣମାନେ ସ୍କିନ୍କୁ ପ୍ରଥମ ୟୁଜ୍ରେ। ତ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ଆମ ସ୍କିନ୍ ପାଇଁ, ଆମ କିଛି ହେଲ୍ଥ ପାଇଁ ଆମେ କିଛି ଇଣ୍ଟରନାଲି ଆମେ ସେଇଟା ନେଉଛୁ, ସେଇଟା ଆମକୁ ଏକ୍ସଟର୍ନାଲ ଆମକୁ ସେଇଟା କ'ଣ କରେ? ରିଫ୍ଲେକ୍ଟ କରେ ଆମ ସ୍କିନ୍ରେ। ଆମେ ଯଦି ହେଲ୍ଦି ଅଛୁ ତ ଆମ ସ୍କିନ୍ରେ ସେଇଟା ରିଫ୍ଲେକ୍ଟ କରେ। ତ ସେଥିପାଇଁ ଆମେ ସ୍କିନ୍ରେ ଯେତେ ଏକ୍ସଟର୍ନାଲି ଯାହା ବି ଆମେ ୟୁଜ୍ କରୁ, ଯେହେତୁ ଆମ ପ୍ରକୃତି ମାତା ଆମକୁ ଏତେ ସାରା ଜିନିଷ ଦେଇଛନ୍ତି ଯେ ଆମେ ବହୁତ ସାରା ଜିନିଷ ଅଛି ଯାହାକୁ ଖାଇକି ଆମେ ହେଲ୍ଦି ରହିପାରିବା, ସୁସ୍ଥ ରହିପାରିବା। ଆମେ ସେସବୁ ଜିନିଷ ପ୍ରତି ନ ଯାଇକି ଆମେ ବାରମ୍ବାର ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ କରୁଛୁ, ଆମେ ପାର୍ଲର ଯାଉଛୁ। ପାର୍ଲର ଯିବା ଇସ୍, ମୁଁ କହିବି, it's not bad. ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାଆନ୍ତୁ। ବଟ୍ ଆପଣଙ୍କ ଚାରିପାଖ ଯେଉଁ ଜିନିଷ ଅଛି, ତାକୁ ଥରେ ଆପଣ ଏକ୍ସପ୍ଲୋର କରନ୍ତୁ, ତାକୁ ଆପଣ ନିଜେ ଟ୍ରାଏ କରନ୍ତୁ, ଆପଣ ୟୁଜ୍ କରି ନିଜେ ଦେଖନ୍ତୁ ଆପଣମାନଙ୍କୁ କେମିତି ରେଜଲ୍ଟ ଦେଉଛି। ତ ବହୁତ ହି ବଢ଼ିଆ ଜିନିଷ ସବୁ ଆମ ପାଖରେ ଅଛି, ଆମେ ଯାହାକୁ ବ୍ୟବହାର କରିପାରିବା। ଖାଲି ଆମେ ଏକ୍ସଟର୍ନାଲି ଆମକୁ ଆମ ସ୍କିନ୍କୁ ଭଲ କରିବା ପାଇଁ ପ୍ରଡ଼କ୍ଟ ୟୁଜ୍ କଲେ ହେବନି। ଆମେ ସେମିତି ଇଣ୍ଟରନାଲି ବି ସେ ଜିନିଷ ସବୁ ଆମ ସ୍କିନ୍କୁ ସେମିତି ଆମ କ'ଣ ଆମ ହେଲ୍ଥ ପାଇଁ ଆମେ ସେମିତି ସବୁ ଖାଇବାକୁ ବି ପଡ଼ିବ। ଆମେ ସେ ଖାଇଲେ କ'ଣ ହେବ? ସେଇଟା ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ହଉ, କ୍ୟାରାଟିନ୍ ହଉ, ଆମକୁ ସଫିସିଏଣ୍ଟ ହାଇଡ୍ରେଟ୍ ଥିବା ଲଟ୍ସ ଅଫ୍ ଜିନିଷ, ଫ୍ରୁଟ୍ସ ଖାଇବାକୁ ପଡ଼ିବ, ଭେଜିଟେବଲ୍ସ ଖାଇବାକୁ ପଡ଼ିବ। ତାହେଲେ ସେଗୁଡ଼ା ସବୁ ଆମ ସ୍କିନ୍ରେ ରିଫ୍ଲେକ୍ଟ କରିବ ଆଉ ଆପଣ ବାହାରୁ ଯାହା ବି ୟୁଜ୍ କରନ୍ତି, ସେଇଟା ଆମକୁ ହେଲ୍ଦି ରଖିବାରେ ଆମ ସ୍କିନ୍କୁ ଆଉ ହେଲ୍ଥକୁ ଆମକୁ କ'ଣ କରିବ? ପ୍ରୋଟେକ୍ଟ କରିବ। ତ ସେଥିପାଇଁ ଆପଣ ଜାଣିଛନ୍ତି, ଆମ ବାହାରକୁ ଆମ ସ୍କିନ୍ ଯେତେବେଳେ ଅନହେଲ୍ଦି ଥାଏ, ଆମ ସ୍କିନ୍ରେ ବହୁତ ସାରା କ'ଣ ପିମ୍ପଲ୍ସ ବାହାରେ, ଆମ ସ୍କିନ୍ରେ ଆକ୍ନି ଦେଖା ହୁଏ, ସ୍କାର୍ସ ଦେଖା ହୁଏ, ପିମ୍ପଲ୍ସ ବାହାରେ। ଆମେ ସେଠାରେ ବହୁତ ହି ୱରିଡ୍ ଥାଉ। ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରୁ। ହୋମ୍ ରେମେଡ଼ିଟାକୁ ତାର ରିଏଲ୍ କଜ୍ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ କାହିଁକି ଏଇଟା ହେଉଛି। ସେଥିପାଇଁ ଆମେ ଇଣ୍ଟରନାଲି ସେଠି କ'ଣ ଖାଇଲେ ଆମକୁ ସେଇଟା ହେଲ୍ପ ହେବ, ସେଇଆ ଆମେ ଟ୍ରାଏ କରିବା ସବୁବେଳେ। ତ ଇଣ୍ଟରନାଲି ଆପଣ ବହୁତ ସାରା ଏମିତି ଫ୍ରୁଟ୍ସ ଅଛି, ଖାଇଲେ ଆପଣ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ ଦେଇପାରିବ, ଆପଣ ସ୍କିନ୍ ହେଲ୍ଦି ରହିବ, ଗୋଟେ ହାଇଡ୍ରେସନ୍ ଆପଣ ସ୍କିନ୍କୁ ଇଣ୍ଟରନାଲି ଆପଣ ଫିଲ୍ କରିପାରିବେ। ସେମିତି ଆଜି ଗୋଟେ ମୁଁ ଆପଣଙ୍କ ସହିତ ପ୍ୟାକ୍ ତିଆରି କରିବି, ଯେଉଁଟା ପ୍ୟାକ୍ ତ ନୁହେଁ, ଏଇଟା ହେଉଛି ଗୋଟେ ଅଏଲ୍ର ମିଶ୍ରଣ, ଯେଉଁଟା ଆପଣ ସ୍କିନ୍କୁ ବହୁତ ବଢ଼ିଆ ସେ ଗୋଟେ ହେଲ୍ଦି ରଖିବାରେ ଆପଣଙ୍କୁ ସାହାଯ୍ୟ କରିବ। ସେଟା ଆପଣ ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, ସମସ୍ତେ ଏଇଟା ଟ୍ରାଏ କରିପାରିବେ, ନିଶ୍ଚିତ ଆପଣ ୟୁଜ୍ କରିପାରିବେ। ତ ଆମେ ଯେତେବେଳେ ଆମ ସ୍କିନ୍ କଥା ଆସେ, ଆମେ ବହୁତ ୱରିଡ୍ ହଉ, କେଉଁ ପ୍ରଡ଼କ୍ଟ ୟୁଜ୍ କରିବୁ, କେଉଁଟା ୟୁଜ୍ କରିବୁ। ତ ଆପଣ ସବୁବେଳେ ଭଲ ପ୍ରଡ଼କ୍ଟ, ଯେଉଁଟାକି କେମିକାଲ ବେସ୍ ନଥିବ, ସେମିତିଆ ପ୍ରଡ଼କ୍ଟ ଆପଣ, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ। ଆପଣଙ୍କ ସ୍କିନ୍ ଉପରେ କଥା ଆସିଲେ ତ ଆପଣ ଦେଖିକି ଭଲସେ ଆପଣ ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ଆପଣ ୟୁଜ୍ କରନ୍ତୁ। ତ ଆମ ସ୍କିନ୍କୁ କେତେ ଜିନିଷ ଅଛି ଆମେ ନିଶ୍ଚିତ ଫଲୋ କରିବା, ଆମେ ହୋମ୍ ରେମେଡ଼ି ଟ୍ରାଏ କରିବା କଥା। ବଟ୍ ଛୋଟ ଛୋଟ ଟିପ୍ସ ଅଛି, ଯେଉଁଟା ଆପଣମାନେ ଫଲୋ କଲେ ଆହୁରି ଆପଣଙ୍କୁ ହୋମ୍ ରେମେଡ଼ି ସହିତ ସେଗୁଡ଼ା ଆପଣଙ୍କୁ କ'ଣ ହେଇଯିବ, ବୋନସ୍ ଆଡ଼୍ ହେଇଯିବ, ଯେଉଁଟାକି ଆପଣଙ୍କୁ ଗୋଟେ ମ୍ୟାଜିକାଲ ରେଜଲ୍ଟ ଦେବ। ତ ସେଥିପାଇଁ ଆପଣ ପ୍ରତିଦିନ କ'ଣ କରନ୍ତୁ, ବହୁତ ମାତ୍ରାରେ ପାଣି ପିଅନ୍ତୁ। ଯେମିତି ଆପଣ ପାଣି ପିଇଲେ ଆପଣ ସେଇଟା ସ୍କିନ୍ରେ ରିଫ୍ଲେକ୍ଟ କରିବ ଆଉ ବଡି ହାଇଡ୍ରେଟ୍ ରହିଲେ ଆମ ସ୍କିନ୍ ବି ସେମିତି ହାଇଡ୍ରେସନ୍ ଦେଖାଯିବ। ତ ଆପଣ ସଠିକ୍ ମାତ୍ରାରେ ଶୁଅନ୍ତୁ। ନିଦ ହେଉଛି ଆମ ପାଇଁ ବହୁତ ହି ସ୍ପେଶାଲ। ତ ଆମେ ଯେତେ ଆମ ବଡ଼ିକୁ ଆମେ ଯେତେ ରେଷ୍ଟ ଦେବା କି ଆମେ ଯଦି 8 ଆୱାର କି 7 ଆୱାର ଆମେ ଶୋଇବା, 7-8 ଘଣ୍ଟା ଆମେ ନିଦ ନେବା, ନିଦ ନେଲେ ଆମକୁ କ'ଣ ହେବ? ଆମ ବଡି ରିଲାକ୍ସ ହେବା ସହିତ ସେଇଟା ଆମକୁ ବହୁତ ହି ଭଲ ରେଜଲ୍ଟ ଦେବ। ଆପଣ ନର୍ମାଲି ଯଦି ଯେଉଁମାନେ ଓଭର ନାଇଟ୍ ଡ୍ୟୁଟି କରୁଛନ୍ତି କି ରାତିରେ ଶୋଇପାରୁନି, ଲେଟ୍ ନାଇଟ୍ ହେଉଛନ୍ତି, ଅବଭିୟସ୍ ଦେଖିବେ ସେମାନଙ୍କ ସ୍କିନ୍ ବହୁତ ହି କେମିତି ଡାର୍କ ସର୍କଲ୍ ହେଇଯାଇଥିବ, ଆପଣଙ୍କ ସ୍କିନ୍ ଗୋଟେ ବୁଝା ବୁଝା କେମିତି ଗୋଟେ ଝାଉଁଳିଲା ଭଳିଆ ହେଇଯାଇଥିବ ଭଳି ହେଇଯାଇଥିବ। ତ ନିଦ ନିହାତି ଦରକାର। ତାପରେ ଆମ ସ୍କିନ୍, ଆମେ ଯେତେ ବାହାରକୁ ଯାଉଛେ, ସେଟା ଆଉ ଗୋଟେ ବହୁତ ବଡ଼ ରିଜନ୍ ହେଉଛି ଆମ ସ୍କିନ୍ ଡ୍ୟାମେଜ୍ ହେଉଛି ସନ୍ ଲାଇଟ୍। ତ ସୂର୍ଯ୍ୟ କିରଣ ଯେଉଁ ଅଲ୍ଟ୍ରା ଭାଓଲେଟ୍ ଲାଇଟ୍, ସେଟା ଆମ ସ୍କିନ୍ ପାଇଁ ବହୁତ ହାର୍ମଫୁଲ୍। ତ ସକାଳୁ ଅର୍ଲି ମର୍ଣ୍ଣିଂ ତ ସେଟା ଆମ ପାଇଁ ବହୁତ ହେଲ୍ପ କରେ। ଯଦି ସୂର୍ଯ୍ୟ କିରଣ ଆମ ପାଇଁ ବହୁତ ହି ବେନିଫିଟ୍ ଦିଏ, ତା ଦେହରେ ଭିଟାମିନ୍ ଡି ଭରପୁର ମାତ୍ରାରେ ଅଛି। ତ ଭିଟାମିନ୍ ଡି ଆମ ପାଇଁ ନିହାତି ଦରକାର। ତ ଆମେ ଅଲଗା ସୋର୍ସରୁ ଏତେ ଭିଟାମିନ୍ ସି, ଭିଟାମିନ୍ ଡି ପାଇପାରିବାନି, ଯେଉଁଟା ଆମକୁ ସନ୍ଠୁ ଯେତିକି ମିଳେ। ତ ସେଥିପାଇଁ ଆମେ ସନ୍ ଯେତେବେଳେ ବାହାରକୁ ଯାଉଛେ, ତ ଗୋଟେ ସନସ୍କ୍ରିନ୍ ଲଗେଇବା ନିହାତି ଦରକାର। ତ ଗୋଟେ ଭଲ ବ୍ରାଣ୍ଡର ସନସ୍କ୍ରିନ୍ ଆମ ପାଇଁ ନିହାତି ଦରକାର, ଯେଉଁଟାକି ଆମେ ଆମ ସ୍କିନ୍କୁ ସନ୍ ପ୍ରୋଟେକ୍ସନ୍ ଦେଇପାରିବା ଏ ଯେଉଁ ସନ୍ ସୂର୍ଯ୍ୟ କିରଣରୁ ଆମ ସ୍କିନ୍କୁ। ସେଥିପାଇଁ ଆମ ସ୍କିନ୍ କ'ଣ ହୁଏ, ବହୁତ ସମୟ ପର୍ଯ୍ୟନ୍ତ ଆମେ ମାନେ ସୂର୍ଯ୍ୟ କିରଣ ରହୁ, ସନଲାଇଟ୍ରେ ବାହାରକୁ ଯାଉ, ତ ଆମ ସ୍କିନ୍ ସନବର୍ନ ହେଇଯାଏ, ଟ୍ୟାନ୍ ହେଇଯାଏ। ଧୀରେ ଧୀରେ ଆପଣଙ୍କୁ ଏଜ୍ ସାଇନ୍ ବି ଦେଖା ହୁଏ ଏଇ ଯେଉଁ କ'ଣ ସନ୍ ଆମ ବଡି ଏକ୍ସପୋଜ୍ ହେଲେ ସନ୍ରେ। ତ ସେଥିପାଇଁ ଆମେ ଭଲ ଆଟଲିଷ୍ଟ ଆମକୁ SPF 50 ତ ନିହାତି ଆପଣଙ୍କୁ ବାହାରକୁ ଗଲେ ଲଗେଇବା ନିହାତି ଦରକାର। ସବୁବେଳେ ସନସ୍କ୍ରିନ୍ ଲଗେଇବା ନିହାତି ଦରକାର। ତ ସନସ୍କ୍ରିନ୍ରେ ଆମେ କ'ଣ କରିପାରିବା, କ'ଣ କରିବା ନା ଆମେ ବିଫୋର୍ ଯିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଲଗେଇବା ନିହାତି ଦରକାର, କାହିଁକିନା ସନସ୍କ୍ରିନ୍ଟା ଆମ ସ୍କିନ୍ରେ ଭଲସେ ଆମ ସ୍କିନ୍ରେ ଅବଜର୍ଭ ହେଲେ ତ ତାପରେ ସେଇଟା ତାର କ'ଣ ତାର କାମ କରିବା ଷ୍ଟାର୍ଟ କରିବ ଆଫ୍ଟର 30 ମିନିଟ୍ସ। ଅଧଘଣ୍ଟା ପୂର୍ବରୁ ଆପଣ ଯିବା ପୂର୍ବରୁ ନିଶ୍ଚିତ ଲଗାନ୍ତୁ। ତ ଦେଖନ୍ତୁ, ଆଜି ଏଇ ଛୋଟ ଛୋଟ ଟିପ୍ସ ଯଦି ଆପଣମାନେ ତା ସହିତ ଆଡ଼୍ କରିବେ, ହୋମ୍ ରେମେଡ଼ି କରନ୍ତୁ, ଯାହା ବି କରନ୍ତୁ, ଯଦି ଏଇ ଛୋଟ ଛୋଟ ଡେଲି ଆପଣ ୟୁଜ୍ ମାନେ ଆଡ଼୍ କରିବେ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ, ତ ଆପଣଙ୍କୁ ବହୁତ ହି ବେନିଫିଟ୍ ମିଳିବ। ଆପଣଙ୍କ କ'ଣ ସ୍କିନ୍କୁ ବହୁତ ହି ହେଲ୍ଦି ଆଉ ଗ୍ଲୋଇଂ ହେବାରେ ବହୁତ ହି ହେଲ୍ପ କରିବ ଏଇସବୁ ଟିପ୍ସ। ତ ଏଇସବୁ ଛୋଟ ଛୋଟ ଟିପ୍ସ ତ ଆଡ଼୍ କରିବା ନିହାତି ଦରକାର ଡେଲି। ତ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ହୋମ୍ ରେମେଡ଼ି ସେୟାର, ଆଜି ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଗୋଟେ ସେରମ୍ ଭଳିଆ କାମ ଦେବ ଆପଣଙ୍କ ସ୍କିନ୍ରେ। ସେଥିପାଇଁ ମୁଁ ଗୋଟେ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ନେଇଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ଆପଣ ଜାଣିଛନ୍ତି ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍। ତ ରେଗୁଲାର ଆପଣ ଯଦି ସ୍କିନ୍ରେ ନଡ଼ିଆ ତେଲ ମସାଜ କରୁଛନ୍ତି, ଦେଖିବେ ଆପଣ ସ୍କିନ୍ ଡେ ଟୁ ଡେ ଆପଣଙ୍କ ସ୍କିନ୍ରେ ଏତେ ସୁନ୍ଦର ଗ୍ଲୋ ଆଉ ସାଇନ୍ ଆସିବ, ଆପଣ ବିଲିଭ୍ ବି କରିପାରିବେନି କୋକୋନଟ୍ ଅଏଲ୍ରେ ଏତେ ସାରା ମ୍ୟାଜିକାଲ ଅଛି ଯେ କି ଆପଣ ସ୍କିନ୍କୁ ହେଲ୍ଦି କରିପାରିବ। ତ ତାପରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ନେଉଛି ଭିଟାମିନ୍ ଇ ଅଏଲ୍। ତ ଭିଟାମିନ୍ ଇ ଅଏଲ୍ ମୁଁ ଗୋଟେ ବଡ଼ ଚାମଚ ନେଉଛି। ଆପଣ ଭିଟାମିନ୍ ଇ ଅଏଲ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ କ'ଣ କରିବେ ନା ଭିଟାମିନ୍ ଇ ଯେଉଁ କ୍ୟାପସୁଲ୍ ଆସୁଛି, ସେଇଥିରୁ 5-6ଟା କ୍ୟାପସୁଲ୍ ନେବେ, ଯେମିତି ଗୋଟେ ଚାମଚ ଆପଣଙ୍କର ହେଇପାରିବ। ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ହି ବଢ଼ିଆ, ଆପଣ ସ୍କିନ୍ ଡ୍ୟାମେଜକୁ ଆପଣ ପ୍ରୋଟେକ୍ସନ୍ ଦିଏ, ଆପଣ ସ୍କିନ୍ରେ ଗୋଟେ ଇଭେନ୍ ଟୋନ୍ ଆଣେ। ଇଭେନ୍ ଟୋନ୍ ମାନେ ସ୍କିନ୍ରେ ଯେଉଁ ଆପଣ କ'ଣ ହେଇଯାଇଥାଏ, ଗୋଟେ ସାଇଡ଼୍ ବ୍ଲାକ୍ ହେଇଥାଏ, ଗୋଟେ ସାଇଡ଼୍ ଆପଣଙ୍କର ହ୍ୱାଇଟ୍ ଦେଖାଯାଏ, ସେଇଟାକୁ ପୁରା କ'ଣ ସେଇଟାକୁ କରିବାକୁ ଦିଏନି, ଆପଣ ସ୍କିନ୍କୁ ପ୍ରୋଟେକ୍ଟ କରେ। ଆପଣ ସ୍କିନ୍ରେ ଯେଉଁ ଗୋଟେ ମଇଶ୍ଚରାଇଜ୍, ଗୋଟେ ସ୍କିନ୍କୁ ଗୋଟେ ସାଇନ୍ ଦିଏ ଆଉ ଏଜିଂ ସାଇନ୍କୁ ଆସିବା ପାଇଁ ସ୍ଲୋ ରୋକିଦିଏ। ତ ନେକ୍ସଟ ନେଉଛି ମୁଁ ଗୋଲାପ ଜଳ। ତ ରୋଜ୍ ୱାଟର ଜାଣିଛନ୍ତି, ଆମ ସ୍କିନ୍ ଗୋଟେ ବହୁତ ହି ବଢ଼ିଆ ଟୋନର୍, ଆମ ସ୍କିନ୍କୁ ବହୁତ ହି ଭଲସେ ଟୋନର୍ କରେ, ଟୋନ୍ କରେ। ତ ଏଇଠି ମୁଁ 2 ଚାମଚ ନେଉଛି ରୋଜ୍ ୱାଟର। ଆଉ ଏଇଠି ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ନେଇଛି ମୁଁ ଗ୍ଲିସରିନ୍। ଗ୍ଲିସରିନ୍ ଆପଣ ଜାଣିଛନ୍ତି ଆମ ସ୍କିନ୍ରେ ନ୍ୟାଚୁରାଲ୍ ହ୍ୟୁମେକ୍ଟେଣ୍ଟ, ଯେଉଁଟାକି ଆମ ଭିତରୁ ଯେଉଁ ମଶ୍ଚରଟା ଲକ୍ ହେଇକି ଥାଏ, ତାକୁ ସେ ଉପରକୁ ଆଣିକି ଆମକୁ ଗୋଟେ ବଢ଼ିଆ ସେ ସୁନ୍ଦର ଆମ ସ୍କିନ୍ ହେଲ୍ଦି କରିବାରେ ଆମକୁ ବହୁତ ହେଲ୍ପ କରେ। ଗ୍ଲିସରିନ୍ ଆମ ପାଇଁ ବହୁତ ହେଲ୍ପ କରେ। ଗୋଟେ ଚାମଚ ମୁଁ ଗ୍ଲିସରିନ୍ ନେଇଛି। ତ ଆକୁ ଆମେ ଭଲସେ ତ ସବୁଯାକ ପ୍ରଡ଼କ୍ଟ ମୁଁ ସବୁଯାକ ମିକ୍ସ କରି ନେଇଛି ଗୋଟେ ବାଉଲରେ, ତାକୁ ଆପଣ ଭଲସେ ପୁରା ମିକ୍ସ କରିଦେବେ। ତ ମିକ୍ସ କରିଦେବେ, ଆପଣଙ୍କ ସେଠି ଗୋଟେ ହ୍ୱାଇଟ୍ କଲର୍ ଯେମିତି ସେରମ୍ ଆସେ ସେମିତିଆ ପୁରା ବହୁତ ବଢ଼ିଆ ଗୋଟେ ସେରମ୍ ଭଳିଆ ହେଇଯିବ। ଆପଣ ତାକୁ ଯେଉଁ ଆପଣଙ୍କ ପାଖରେ ଯଦି ସେରମ୍ ଥାଏ, ତ ସେଇ ଯେଉଁ ବଟଲ୍ ଥିବ, ତା ଦେହରେ ଆପଣ ଗୋଟେ କାଚ ବଟଲରେ ରଖିବେ। ତାକୁ ବହୁତ ବଢ଼ିଆ ସେ ଟାଇଟ୍ କରି ତାକୁ ବଢ଼ିଆ ଭଲସେ ରଖିବେ। ତ ଆପଣ ଆକୁ ଯେତିକି ମୁଁ ବନେଇଛି, ଆପଣ 5 ଟୁ 6 ଡେ ଆପଣ ବହୁତ ହି ବଢ଼ିଆ ଆରାମସେ ଆପଣଙ୍କ ପଳେଇବ। ଏଇଟା ବେଶୀ ଯେହେତୁ ହୋମ୍ ରେମେଡ଼ି, ତ ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେନି। ତ 5-6 ଡେ ରଖିକି ତାପରେ ଆପଣ ପୁଣି ଆଉ ଥରେ ବନେଇକିନା ପ୍ରିପେୟାର କରିପାରିବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେବି, ଆପଣ ଯଦି ୟାକୁ ରେଗୁଲାର ୟୁଜ୍ କରନ୍ତି, ତ ଫର୍ଷ୍ଟ ୟୁଜ୍ରେ ବି ଆପଣ ସକାଳୁ ଉଠିଲେ ଆପଣ ଦେଖିବେ ଆପଣ ସ୍କିନ୍ରେ ଗୋଟେ ଏତେ ସୁନ୍ଦର ସାଇନ୍ ଆଉ ଗ୍ଲୋ, ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି। ତ ଆପଣ ବି ଆଶ୍ଚର୍ଯ୍ୟ ହେବେ ଦେଖିକି। ତ ନିଶ୍ଚିତ ଆପଣଙ୍କୁ ଲୋକମାନେ ୟା ପାଖରେ ଆପଣ ଭାବିପାରିବେନି, ବହୁତ ଏକ୍ସପେନ୍ସିଭ୍ ଫେସିଆଲ୍ ବି ଫିକା ପଡ଼ିଯିବ। ତ ରେଗୁଲାର ଆପଣ ଯଦି ୟାକୁ କନସିଷ୍ଟେନ୍ସି ୱେରେ କରନ୍ତି, କ'ଣ, consistency the key of success ମୁଁ କହେ ସବୁବେଳେ। ତ ସେଥିପାଇଁ ଆପଣ କନସିଷ୍ଟେନ୍ସି ୱେରେ ୟାକୁ ୟୁଜ୍ କରନ୍ତୁ। ତ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ କ'ଣ ଦରକାର ୟୁଜ୍ କରିବା? ତ ଏଥିରେ ତ ଆପଣଙ୍କୁ ଏତେ ବଢ଼ିଆ ମ୍ୟାଜିକାଲ୍ ରେଜଲ୍ଟ ଦେବ। ତ ଆପଣ ସବୁବେଳେ ୟୁଜ୍ କରନ୍ତି, ଆମ ସବୁବେଳେ ଭାବନ୍ତି ଆମ ଇନଷ୍ଟାଣ୍ଟ ରେଜଲ୍ଟ ଦେଉ, ଇନଷ୍ଟାଣ୍ଟ। କିନ୍ତୁ ଏଇ ଯେଉଁ ହୋମ୍ ରେମେଡ଼ି ଆମର ଅଛି, ତାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ତାକୁ ଆଉ ଆମକୁ ସବୁ ସ୍କିନ୍ ଟାଇପ୍ ପାଇଁ ବହୁତ ହି ପରଫେକ୍ଟ ଥାଏ। ତ ସେଥିପାଇଁ ଆମେ ଆକୁ ଧୈର୍ଯ୍ୟର ସହିତ ଆଉ ପଜିଟିଭଲି ଆମେ ଯଦି ଏଗୁଡ଼ା ସବୁ ଫଲୋ କରିବା, ତ ଆମକୁ କେଉଁ ପାର୍ଲର ଯିବା ଦରକାର ନାହିଁ କି କେଉଁ, ମୁଁ କେବେ ବି ପାର୍ଲର ଯାଇନି, କେବେ ବି କେଉଁ ପାର୍ଲର ଯାଇନି। ତ କେବଳ ମୁଁ ଆଇବ୍ରୋ ସେଭ୍ କରିବା ପାଇଁ ଯାଏ, ନହେଲେ କେବେ ବି ମୁଁ ପାର୍ଲର ଫେସିଆଲ୍ କରିବା ପାଇଁ ଯାଇନି କି କ୍ଲିନ୍ ଅପ୍ ଫିନ୍ ଅପ୍ କିଛି କରିବା ପାଇଁ ମୁଁ ଯାଏନି। କାହିଁକିନା ମୁଁ ଘରେ ହିଁ ଏମିତି ବନେଇକି ନିଜେ ଏକ୍ସପେରିମେଣ୍ଟ କରେ, ସବୁ ଜିନିଷ ବନେଇକି ନିଜ ଉପରେ ଆଗେ ଟ୍ରାଏ କରିକି ଆପଣମାନଙ୍କ ସେ ସବୁ ସେୟାର କରେ। ତ ଏଇ ରେମେଡ଼ିଟି ଆପଣମାନଙ୍କୁ I Hope ବହୁତ ଭଲ ଲାଗିବ। ଆପଣ ରାତିରେ ଶୋଇବା ବେଳେ ଆପଣ କ'ଣ କରିବେ? ଭଲସେ ଆପଣ ଫେସ୍କୁ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଆକୁ 2-3 ଡ୍ରପ୍ ନେଇକି ଆପଣ ହାତରେ ଭଲସେ ଆପଣ ସ୍କିନ୍ରେ ଅବଜର୍ଭ କଲା ହେଲା ପର୍ଯ୍ୟନ୍ତ ମସାଜ ଦେବେ। ତ ଦେଖିବେ ଆପଣ ସ୍କିନ୍ରେ, ଆପଣ ସକାଳେ ମୁଁ କହିବି ଯେ ଆପଣ ଫେସ୍ ୱାଶ୍ ନ କରିକି ସେମିତି ଖାଲି ଧୋଇଦେବେ। ତ ଇଭିନିଂରେ ଆପଣ ଫେସ୍ ୱାଶ୍ କରନ୍ତୁ, କାରଣ ଫେସ୍ ୱାଶ୍ ଏଇ ଯେଉଁ ପ୍ରଡ଼କ୍ଟ ଯାହା ବି ପ୍ରପର୍ଟିଜ୍ ଥିବ, ଯାହା ବି ଆପଣ ସ୍କିନ୍କୁ ବେନିଫିଟ୍ ଦେବ, ତା ଫେସ୍ ୱାଶ୍ ଆପଣ ଜାଣିପାରିବେନି ଫେସ୍ ୱାଶ୍ କଲେ ଆପଣ କ'ଣ ଆପଣଙ୍କୁ ରେଜଲ୍ଟ ଦେଉଛି। ତ ଆପଣ ଯଦି ଫେସ୍ ୱାଶ୍ ନ କରିକି ଆପଣ ସେମିତି ଆପଣଙ୍କ ଫେସ୍କୁ କ୍ଲିନ୍ ଖାଲି ପାଣିରେ ଧୋଇଦେବେ, ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ I Hope ଆପଣଙ୍କୁ ଏଇ ମୋର ହୋମ୍ ରେମେଡ଼ିଟି ବହୁତ ହି ଭଲ ଲାଗିବ। ଆପଣଙ୍କ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିଯିବ। ଯଦି ଆପଣଙ୍କ ବ୍ରାଇଡ଼୍ ଅଛନ୍ତି, ତ ନିଶ୍ଚିତ ଆପଣ 2-3 ମନ୍ଥ ବିଫୋର୍ ଆପଣ ୟାକୁ ଟ୍ରାଏ କରିପାରିବେ। କିଛି ତ ପଇସା ଦେବାର ନାହିଁ, କିଛି ତା ଦେହରେ ଟେନସନ୍ ନାହିଁ। ତ କେବଳ ବନେଇବେ ଆଉ ୟାକୁ ଷ୍ଟୋର୍ କରିବେ ଆଉ ଆପଣ ୟାକୁ ଆପ୍ଲାଏ କରିବେ। ବହୁତ ହି ମ୍ୟାଜିକାଲି ୱେରେ ଆପଣମାନଙ୍କୁ କାମ ଦେବ, ମୁଁ ଏଇଟା 100% ଗ୍ୟାରେଣ୍ଟି ସହିତ କହିବି। ତ ଆପଣମାନେ ୟାକୁ ଘରେ ପ୍ରିପେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏଇ ମୋର ହୋମ୍ ରେମେଡ଼ିଟି ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଆପଣମାନେ ମୋତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଯେଉଁମାନଙ୍କୁ ଏମିତି ହୋମ୍ ରେମେଡ଼ି ଭଲ ଲାଗେ, ତ ଆପଣ ସେମାନଙ୍କୁ ନିଶ୍ଚିତ ସେୟାର କରିବେ। ଆଉ ମୁଁ ଲାଷ୍ଟଲି କହିବି, ଆପଣ ନେଚରକୁ ବୁଝନ୍ତୁ ଆଉ ନେଚରର ସମସ୍ତ ଜିନିଷକୁ ଆପଣ ଆଡ଼ପ୍ଟ କରନ୍ତୁ। ଆପଣ ମାନେ ଖୁସିରେ ଖୁସିରେ ସବୁ ଜିନିଷ ଆପ୍ଲାଏ କରନ୍ତୁ, ୟୁଜ୍ କରନ୍ତୁ, ନେଚରକୁ ଉପଭୋଗ କରନ୍ତୁ। ତ ଆପଣ ଲାଇଫରେ ବହୁତ ସାରା ଖୁସି ଆଉ ବହୁତ ସାରା ହାପିନେସ୍ ଆପଣଙ୍କ ଲାଇଫରେ ଆସିଯିବ। ତ ମୁଁ ରହିଲି। ଆପଣଙ୍କୁ ଯଦି I Hope ଆପଣ ଏଇଟା ନିଶ୍ଚିତ ଭଲ ଲାଗିଥିବ, ଘରେ ଆପଣ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରିବେ, ହେଲ୍ଦି ଗ୍ଲୋ ଓଡ଼ିଶାକୁ ନିଶ୍ଚିତ ମନେ ପକାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ମୁଁ ରହିଲି। ଲଗେଇକି ଆପଣମାନଙ୍କ ସହିତ ଦେଖାଉଛି। ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବହୁତ ହି ମ୍ୟାଜିକାଲ ମାନେ ଆପଣଙ୍କ ହାତରେ ଗୋଟେ ଅଲଗା ପ୍ରକାର ସାଇନ୍ ଦେଖେଇବ। କିଛି ସମୟ ପରେ କମ୍ପ୍ଲିଟ୍ ଅବଜର୍ଭ ହେଇଯିବ। ବହୁତ ହି ବଢ଼ିଆ ମ୍ୟାଜିକାଲି ଅବଜର୍ଭ ହେଇଯିବ ଏଇଟା ଆପଣଙ୍କ ହ୍ୟାଣ୍ଡ। ଆପଣ ଚାହିଁଲେ ହ୍ୟାଣ୍ଡ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ହ୍ୟାଣ୍ଡ ବି ଆପଣଙ୍କ ସ୍କିନ୍ ପରି ଗ୍ଲୋ କରିବ। ଆପଣ ତ ଚାହିଁବେ ଆପଣଙ୍କ ହ୍ୟାଣ୍ଡ ବି ସ୍କିନ୍ ପରି ସେମିତି ଗ୍ଲୋ କରୁ। ତ ହ୍ୟାଣ୍ଡ ବି କରିବା କଥା, କାହିଁକିନା ସ୍କିନ୍ ଯେମିତି ଏଜ୍ ସାଇନ୍ ଦେଖାଯାଏ, ହାତରେ ବି ସେମିତି ଆମର ଏଜିଂ ସାଇନ୍ ଦେଖାଯାଏ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ମୋ ହାତଟାକୁ କେମିତି ମଏଶ୍ଚରାଇଜ୍ କରିଛି। ବହୁତ ଇନଷ୍ଟାଣ୍ଟ ଆପଣଙ୍କୁ ଗୋଟେ ସାଇନ୍ ଦେବ ଆପଣଙ୍କ ହାତରେ।